ତ ଏଇଠି ଆଜି ଦୁଇ ପ୍ରକାର ରୋଷେଇ କଳ୍ପନା କରିବ। କଳ୍ପନା, ଆଜି ତୁମେ କ'ଣ ରୋଷେଇ କରିବ କିରେ?
ଚିକେନ।
ଚିକେନ୍ ଆଜି ତୁମକୁ ଦିଆହେଇଛି ନା? ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍?
ଫାଷ୍ଟ।
ଫାଷ୍ଟ ବନେଇବ? ବହୁତ ସୁନ୍ଦର ବନେଇବ ଆଜି ଟିକେ ତାହେଲେ, ହେଲା? ସମସ୍ତେ ଏମିତି ଖାଇପାରିବେ। ତ ଏଇଠି କ'ଣ କ'ଣ ନେଇଛ?
ଏଇଠି ପିଆଜ ଅଛି, ଟମାଟୋ ଅଛି, ରସୁଣ, ଅଦା, ଆଳୁ।
ଆଉ ଏଇଠି ପନିକି ଅଛି, ପାଣି ବୋଟଲଟେ ଅଛି, ଆଉ ଯାହା ସବୁ ସାମାନ ଦରକାର। ଆଉ ତ ସବୁ କାଟି ନେଇପାରିବ ତ?
ଟ୍ରାଏ କରିବି।
ଟ୍ରାଏ କରିବ ନା? ହଉ, ଠିକ୍ ଅଛି, ତାହେଲେ ତୁମେ କାଟ ଆଉ ମୁଁ ତୁମ ପାଇଁ ଚିକେନଟା ମଗେଇ ପଠାଉଛି। ତ ଯାଉଛନ୍ତି କାକୁ, ଯାଉଛନ୍ତି ତୁମ ପାଇଁ ଚିକେନ୍ ଆଣିବେ। ତୁମ ପାଇଁ କ'ଣ, ସମସ୍ତଙ୍କ ପାଇଁ ଆଣିବେ, ସମସ୍ତେ ଖାଇବେ, ତୁମେ ରୋଷେଇ କରିବ ଆଜି। ତ କଳ୍ପନା ଆଜି ସତ କଥା କି?
ଆଖିରେ ପାଣି ଆସୁଛି।
ମାଲୋ, ଛୁଆଟା ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିଲା ଆଉ ପିଆଜ କାଟୁ କାଟୁ ଆଖିରେ ପାଣି। ହଉ, ଠିକ୍ ଅଛି, ଛାଡ଼। ଚିକେନ୍ ବନେଇ ସାରିଲା ପରେ ଯେତେବେଳେ ଫଳଟା ମିଳିବ, ସେତେବେଳେ ସବୁ ଦୁଃଖ ଭୁଲିଯିବ, ହଁ କି ନା?
କାଟୁନି।
କାଟୁନି? ହଉ, ଠିକ୍ ଅଛି, ତୁମେ ଟ୍ରାଏ କର ଆଉ ଚିକେନଟେ ବନେଇକି ଦିଅ ଆମ ସମସ୍ତଙ୍କୁ। ଆମେ ସମସ୍ତେ ଖାଇସାରିଲା ପରେ ରିଭ୍ୟୁ ତୁମକୁ ପଛରେ ଦେବୁ, ହେଲା?
ହଁ।
ପୁରା ଲାଷ୍ଟ।
ତୁମର ସବୁ ବସିକି ଫଳ ଖାଇବ।
ହଁ, ଅବଭିୟସଲି ଖାଇବୁ ନା। ଆଜି ଫାର୍ଷ୍ଟ ଟାଇମ୍ ତୁମେ ଚିକେନ୍ ରୋଷେଇ କରୁଛ ଆମମାନଙ୍କ ପାଇଁ। ଆଜି ଯେହେତୁ ତାର କଲେଜ ନାହିଁ, ଛୁଟି ଅଛି, ତ ଚିକେନ୍ ଆଜି ସେ ରୋଷେଇ କରିବେ ସମସ୍ତଙ୍କ ପାଇଁ।
ତ ଦେଖନ୍ତୁ, ମୁଁ ଏଇଠି ଟମାଟୋ କାଟି ନେଇଛି ଆଉ ସାଥିରେ ରସୁଣ, ଆଉ ରହିଲା ଆଳୁ, ଆଉ ହଉଛି ପିଆଜ, ଯେଥିରେ ମୁଁ ବହୁତ କାନ୍ଦିଲି। କାନ୍ଦିକି ଆଖି ମୋର ଲାଲ ପଡ଼ିଗଲାଣି।
ବିଚରା ଏତେ କାନ୍ଦି ନଥିଲା କେବେ ବି, ହଁ ନା?
ହଁ, କେବେ ଶାଶୁ ଘରକୁ ଯେବେ ଯିବି ସେବେ କାନ୍ଦିବି ନା କାନ୍ଦିବି ଠିକ ନାହିଁ। ଆଜି ଯେତିକି କାନ୍ଦି।
ତ ଖାଲି ଚିକେନଟା ଆସିଲେ ରୋଷେଇ ହବ, କି ନା? ତାପରେ?
ତାପରେ ତ ଡାନ୍ସ କରିବା।
ଦିଅ, ଦିଅ, ଦିଅ ଦେ, ଏଇଠି ଦିଅ। ଏଇଠି ସୋରିଷ ତେଲ ଅଛି, ସେଇଟା ପକେଇବ। ଲୁଣ।
ଲୁଣ ଦେବି ତ?
ଲୁଣ ପକାଅ।
କେତେ?
2 ଚାମଚ ଦିଅ।
ଓହୋ। ଆଉ?
ତାପରେ ଦିଅ ହଳଦୀ ଦିଅ। ହଳଦୀ ଚିହ୍ନିଛ ନା?
ହୁଁ। ହଳଦିଆ କଲର ଯେଇଟା ସେଇଟା।
ବାସ୍ ବାସ୍, କଲର୍ ଅନୁସାରେ ସେଟା ହଳଦୀ ହେଲା। ସେ ଲଙ୍କା ଥିଲେ ବି ହଳଦୀ ଦେଖାଯାଉଥିବ ହଳଦୀ। ହଉ, ଦିଅ, ହଳଦୀ ଦିଅ।
ଏତିକି?
ତାପରେ, ହଁ, ତାପରେ ଅଳ୍ପ ଟିକେ ହେଉଛି ଲଙ୍କା ଗୁଣ୍ଡ ବି ଦିଅ। ସେଇଟା ରେଡ୍ କଲର୍ର ଜଣା ପଡ଼ୁଥିବ। ସେଟା ରେଡ୍ କଲର୍ ଥିବ, ସେଇଟା ହେଉଛି ଲଙ୍କା।
ଏଇଟା ବୋଧେ।
ହୁଁ, ବୋଧେ ନୁହେଁ, ସେଇଟା। ତ ଲଙ୍କା ଟିକେ ପକାଅ ଆଉ ସୋରିଷ ତେଲ ଟିକେ ପକାଅ।
ଏତିକ?
ହୁଁ।
ଆଉ?
ତାପରେ ହେଲା ନା, ଅଳ୍ପ ଟିକେ ଦିଅ, ଖାଇବେ ସମସ୍ତେ। ତ ଏଠି ସୋରିଷ ତେଲ ଟିକେ ପକାଅ।
ତେଲ ବୋଟଲଟା ବହୁତ ବଡ଼ ହେଇଛି।
ଥାଉ ମ।
ଏଇଟା ସୋରିଷ ତେଲ ତ? ମତେ ତ ରିଫାଇନ ତେଲ ଭଳିଆ।
ନା ନା ନା, ସୋରିଷ ତେଲ।
ଆଉ ପକେଇବି କି?
ହଁ, ସେ ଯେତିକି ଅଛି ସବୁ ପକେଇ ଦିଅ ନା, ଅଳ୍ପ ଟିକେ ରଖିବ।
ସବୁ?
ବାସ୍ ବାସ୍, ଥାଉ, ରଖିଦିଅ।
ତାପରେ?
ତାପରେ ଗୋଳାଅ, ମଖାଅ ତାକୁ, ମସାଜ ଦିଅ। ଚିକେନ ହେଉଛି ବଞ୍ଚିଥିଲା ବେଳେ କେବେ ମସାଜ ଖାଇନି, ଏବେ ଟିକେ ମସାଜ ତାକୁ ଦିଅ। ପୁରା ଗୁଲୁଗୁଲିଆ ମସାଜ ଦେଇଦିଅ। ଆଜି ତମ ବାବାଙ୍କୁ କୁହାହବ କି ଆଜି କଳ୍ପନା ରୋଷେଇ କରିଛି।
କଳ୍ପନା କିଛି ବି ଜାଣେନି, ଖାଲି ରୋଷେଇ କରି ପକଉଛି।
ହେଇବା ଗୋଳଉଛି। ଷ୍ଟାର୍ଟ କରିଦେଇଛ? କ'ଣ ପକେଇଲ? ଆଚ୍ଛା, ସେଟା ଉଠିଲା ପରେ ପକେଇବ ପିଆଜ, ହେଲା?
ଓକେ, ପକେଇଦେବି?
ନା, ଉଠିନି ବା।
କିଛି ଉଠିନି?
ମାନେ ସେଟା ଚିନିଟା ଉପରକୁ ଉଠିବ କଲର୍ ହେଇକି।
ହେଇ ତ ଉଠିନି।
ଷ୍ଟାର୍ଟ ହେଲା। ଦିଅ, ପକାଅ ପକାଅ, ଉଠିଲାଣି।
ଓକେ।
ଅଳ୍ପ ଅଳ୍ପ କରିକି ପକେଇବ। କ'ଣ ହେଲା? ରୋଷେଇ କରିବ? ପିଆଜ ପକେଇଲା ବେଳେ ଏତେ ଦୂରକୁ ପଳେଇବ? ହେଁ?
ତେଲ ଛିଟକୁଛି।
କରେଇ କେଇଠି, ମସଲା କେଇଠି, ଆଉ କଳ୍ପନାକୁ ଦେଖ କେଇଠି ବସିଛି। ମା, ଏତେ ଦୂର, ଏତେ ଗ୍ୟାପ୍ ମେଣ୍ଟେନ୍ସ ହବ ରୋଷେଇ କଲାବେଳେ?
ଡର ଲାଗୁଛି, ତୁମେ ତ ରାନ୍ଧି ରାନ୍ଧି ଅଭ୍ୟାସ।
ଦିଅ, ପକାଅ।
ରସୁଣ?
ଅଦା, ଅଦା। କ'ଣ ପକଉଛ କି?
ଏଟା କ'ଣ, ଅଦାଟା ବୋଧେ?
ଅଦା, ଅଦା। ଦିଅ।
ଏମିତି ପକେଇବି ତ?
ହୁଁ।
ନହେଲେ ସେମିତି ଛିଟକିବ।
ସବୁ ଦିଅ।
ଆଜି ତରକାରୀଟା କେମିତି ହବ କେଜାଣି।
ଭଲ ହବ, ରାନ୍ଧ।
ଗୋଟେ ଗୋଟେର ବଦଳା ନେମି ମୁଁ। ମତେ ଏଠି କାମ କରୁଛନ୍ତି ସମସ୍ତେ। ଘରେ ଅଛି ବୋଲି ସମସ୍ତେ ରେଷ୍ଟ କରୁଛନ୍ତି, ମତେ ଏଠି ରୋଷେଇ ପାଇଁ ଦେଇଦେଇଛନ୍ତି। ଆଉ ଘରେ ରହୁନି ଟୋଟାଲି।
କାନ୍ଦିଲେ ଏବେ କିଛି ବି ହବନି।
ତରକାରୀର କଲର୍ କିନ୍ତୁ ହଉନି।
ହେଇଯିବ, ତମେ କରି ଚାଲ, କଷି ଚାଲ, ହବ।
ହାତ ବିନ୍ଧିଲାଣି।
ପିନ୍ଧୁଛି ହାତ? ଓ, ବେବିର ହାତ ବିନ୍ଧୁଛି ଚିକେନ ରୋଷେଇ କରି। ଫୁଟଣ ଚିକେନରେ ପୁଣି ଫୁଟଣ
ପଡୁଥିବ ଯଦି ମୁଁ କେମିତି ଜାଣିବି?
ଇଏ ମାଲୋ, ତମେ ଚିକେନ ରୋଷେଇ କରୁଛ କି ଚିକେନ ଖଟା ବନଉଛ?
ଏଇଟା ଗୋଟେ ବ୍ଲାକ୍ କଲର ଗୋଟେ ଦାନା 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 ଗୋଟେ।
ଏ ନା ନା ନା, ବିଲକୁଲ ନୁହେଁ। ହଳଦୀ ପକେଇଛ ନା?
ହଁ, ହଳଦୀ।
ତାପରେ ଦିଅ, ତାପରେ ଲଙ୍କା ଦିଅ, ଆଉ ସେଇ ଲୁଣ ଦିଅ, ଲଙ୍କା ଦିଅ। ଏ କ'ଣ ଫୁଟଣ ଦେଇଦବ।
ଲଙ୍କା ବି ଦିଆଯିବ କି?
ହୁଁ, ଲଙ୍କା ବି ଦିଅ, 2 ଚାମଚ ଦିଅ।
ଏତିକ?
ହୁଁ। ପକାଅ।
ଆଉ?
ଆଉ ଟିକେ।
ତ ଏବେ ମୁଁ ଚିକେନ ମସଲାକୁ ପକେଇ ଦଉଛି।
ମସଲା ଏଠି ହେଇସାରିଲାଣି, ବିଲକୁଲ ରେଡ୍ ରେଡ୍ କରିଦେଇଛି କଳ୍ପନା। ରେଡ୍ ପରା ହଉନଥିଲା, ଇଏ କ'ଣ ହେଲା?
ସେ ଲଙ୍କା ଗୋଟେ ମୁଁ ବେଶିକି ଢାଳି ଦେଇଛି ବୋଲି ସେମିତି ହେଇଯାଇଛି।
ବେଶିକି ଢାଳି ଦେଇଛି। ହଉ, ଏଥିରେ କ'ଣ ପକାଉଛ? ଆଳୁ?
ନା, ପଟାଟୋ।
ପଟାଟୋ, ଆଳୁ, ପଟାଟୋ, ଅନିଅନ୍। ଅନିଅନ୍ କୁଆଡ଼େ ଗଲା? ସେ ତାର ଭିତରେ ଭିତରେ ତାର ସରିଗଲାଣି ତାଙ୍କ କାମ ନା?
ତା ଜୀବନ ଗୁଛେଇ ଦେଇଛି।
ପିଆଜର କାମ ତାଙ୍କ ଭିତରେ ସେ ସରେଇ ଦେଇଛି। ହଉ ଛାଡ଼, ଆଳୁ ପକା ହେଲା ଏବେ। କଳ୍ପନା ରୋଷେଇ କରୁଛି ଯେହେତୁ ଗୋଟେ ଗୋଟେ କହିବା ଦରକାର, ହଁ କି ନା? କ'ଣ ପକେଇଲା, କ'ଣ ନାଇଁ।
ହଁ, ମୁଁ ଏବେ ପଟାଟା ପକେଇ ସାରିଲିଣି। ପଟାଟା ନୁହେଁ, ସରି, ଆଳୁ ପକେଇ ସାରିଲିଣି।
ତାପରେ?
ତାପରେ ଯିବ ଏଇ କୁକୁଡ଼ା ମାଂସ, not chicken.
ଶୁଦ୍ଧ ଓଡ଼ିଆ, ହଁ ନା? ଶୁଦ୍ଧ ଓଡ଼ିଆ ଭିଡ଼ିଓ, ଶୁଦ୍ଧ ଓଡ଼ିଆରେ କଥା। ତେଣୁ ମାଂସ ଯିବ, କୁକୁଡ଼ା ମାଂସ।
କୁକୁଡ଼ା ମାଂସ ଯିବ।
ବାह, କ'ଣ ଓଡ଼ିଆ! କ'ଣ ପଢୁଛ କି ତମେ?
ଆର୍ଟ୍ସ ପଢୁଛି, ସେଥିପାଇଁ ମୁଁ ଓଡ଼ିଆ।
ଓ ରିଏଲି?
ହବ, ହବ।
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 କାଲି ପର୍ଯ୍ୟନ୍ତ ହେଇଯିବ।
ହଁ।
ଆସନ୍ତା କାଲି ସୁଦ୍ଧା ଚିକେନ ରୋଷେଇ ହେଇଯିବ। କ'ଣ ଚିକେନ ଅଛି ଖାଇବେ ନା ଲୋକ?
ରୁହ, ହବ ହବ।
ଚିକେନ ହବ ହେଲା, ଆସନ୍ତା କାଲି ସୁଦ୍ଧା ହେଇଯିବ। ଆଜି କେତେ ତାରିଖ?
ବୋଧେ 23।
23 ତାରିଖ।
ବୋଧେ।
24। ଆଜି 24, 25 ତାରିଖ ସୁଦ୍ଧା ରୋଷେଇ କମ୍ପ୍ଲିଟ୍ ହେଇଯିବ ଚିକେନ। ଦିଟା ହାତ ଲଗେଇ ଦିଅ।
ହେଇଯିବ।
ହେଇଛି ଚିକେନ ରେଡି?
ହଁ, କିନ୍ତୁ କିଛି ବି ହେଇନି ତା ଭିତରେ। ହଉନି।
ଲିଜା, ସରି, କଳ୍ପନା ଆଜି ରୋଷେଇ କରିକି ଦବ, ଲୋକ ଖାଇବେ।
ଆଣ।
ତମେ ଚିକେନ ରୋଷେଇ କରୁଛ କି ଚାଉମିନ?
ହବ।
ହବ ତ?
ହଁ, ହବ ହବ। ହଉନି ନା।
ଲିଜା, ତୁମେ ଚାଇନାରୁ ଆଇଛ କି କଳ୍ପନା?
ବସିକି ମତେ ଏଠି କାମ ପାଇଁ ଠେଇ ଦଉଛନ୍ତି ଆହୁରି ମତେ।
ତ ଫାଇନାଲି ଏଠି ଚିକେନ କଷା ହଉଛି। କଳ୍ପନା ଶିଖିଗଲ ତ?
ହୁଁ।
ହଁ।
ହ୍ୟାଲୋ ମ୍ୟାଡ଼ାମ, ସେଠି କ'ଣ ବସିଯାଇଛ? ସବୁ ରୋଷେଇ ମୁଁ କଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଲାଷ୍ଟରେ କ'ଣ ଟିକେ ଖନ୍ତାଟା ଲାଡ଼ିଦେଲାରୁ ସବୁ ତମେ ନେଇଯିବ ନା କଣ?
ହଉ, ଠିକ୍ ଅଛି। ନାଇଁ, ମାନେ ମୁଁ ଟିକେ ଏମିତି ବସି ପଡ଼ିଥିଲି। ରୋଷେଇ ତ ତମେ କଲ, ସମସ୍ତେ ଜାଣିଛନ୍ତି ଭିଡ଼ିଓରେ, ହଁ କି?
କେହି ବି ଜାଣିନାହାନ୍ତି। ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ଜାଣିଛନ୍ତି, ଆଉ ଘର ଲୋକ କେହି ଜାଣିଛନ୍ତି ନା?
ଆଉ ଆଚ୍ଛା, ସମସ୍ତେ ଏ ଭିଡ଼ିଓରେ କମେଣ୍ଟ କଲ, କିଏ କଳ୍ପନା କରିଛି କି ମୁଁ କରିଛି?
ସମସ୍ତେ ତ ତମ ନାଁ ନେବେ।
ନାଇଁ, ସମସ୍ତେ କଳ୍ପନା ନାଁ ନେବ ହେଲା। ଆଉ କେମିତି ହେଇଛି ଟିକେ ଭିଡ଼ିଓରେ ନିହାତି କମେଣ୍ଟରେ ଜଣେଇବ ହେଲା।
ହେଇ ଦେଖନ୍ତୁ ମୋ ହାତ ରୋଷେଇ କିସ ଚିକେନ କଷା।
ଚିକେନ କଷା।
କଷା।
କଷା। କ'ଣ କରୁଛ କଳ୍ପନା?
ଏଇ ଚିକେନଟା ହେଇକି ଆସିଲା ତ ଏବେ, ତ ସେଥିରେ ଉପରେ ଧନିଆ ପତ୍ର ପକେଇ ଦଉଛି।
ପକେଇ ଦଉଛ? ହଉ, ଠିକ୍ ଅଛି। ଆଉ ଏଇଟା?
ଏଇଟା ହଉଛି ଗରମ ମସଲା, ଯାହାକୁ ଉପରେ ଫିଙ୍ଗି ମାନେ ପକେଇଲେ।
ତୁମେ ଫିଙ୍ଗି ଦବ?
ମାନେ ତରକାରୀ ଉପରେ ପକେଇଲେ ତା ସ୍ମେଲଟା ଟିକେ ଭଲ ଆସେ।
ଓ ଆଚ୍ଛା, ହଉ, ପକେଇ ନିଅ।
ବେଶୀ ପକେଇଲେ ସ୍ୱାଦଟା ଖରାପ ହେଇଯାଏ। ଅଳ୍ପ ଅଳ୍ପ।
କଳ୍ପନା, କ'ଣ ଏକା ଏକା ଖାଉଛ? ନିଜେ ରୋଷେଇ କରିକି ନିଜେ ହିଁ ଫାଷ୍ଟ ଖାଉଛ?
ଭୋକ ଲାଗୁଛି।
ଭୋକ ଲାଗୁଛି। ଆଉ ଏଇଟା କ'ଣ?
ଏଇଟା ହଉଛି ଆମ ହାଜରା ଫ୍ୟାମିଲିର ସ୍ପେଶାଲ ଡିଶ୍।
ଆଉ ଏଇଠି ତମେ ବି ତ କିଛି ଗୋଟେ କୁହ, କେମିତି ହେଇଛି କଳ୍ପନା କରିଛି ଚିକେନ୍?
ବଢ଼ିଆ ହେଇଛି, ବଢ଼ିଆ। ଭଲ ହେଇଛି।
ଭଲ ହେଇଛି। ବାକି ତ କେହି ଆସିନାହାନ୍ତି, ସମସ୍ତଙ୍କ ପାଇଁ ବଢ଼ା ହେଇଛି।
ଯିଏ ରାନ୍ଧୁ ଭଲ ହେଇଛି।
ଯିଏ ବି ରାନ୍ଧୁ, जीत हुआ तुम्हारा, ହଁ କି ନା?
ଖୁସି ଲାଗୁଛି।
ଖୁସି ଲାଗିଲା ନା? जीत हुआ। चलो, खुशियाँ बनाओ, ପାର୍ଟି हो जाए।
ପାର୍ଟି ମୁଁ ଦେବି।
ରୋଷେଇ ତମେ କଲ, ତମ।